ଆସାମରେ ପୌର ନିର୍ବାଚନ ଭୋଟ ଗଣତି ଜାରି ରହିଛି। ପୌର ନିର୍ବାଚନରେ ବିଜେପି ଏକପାଖିଆ ବିଜୟ ଅଭିମୁଖେ ଗତି କରୁଛି। ଏଯାବତ୍ ହୋଇଥିବା ଭୋଟ ଗଣନା ଅନୁଯାୟୀ ଆସାମର 80ଟି ପୌର ପରିଷଦ ମଧ୍ୟରୁ ବିଜେପି 72 ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ ଗୋଟିଏ, ଆସାମ ଗଣପରିଷଦ ଗୋଟିଏ ଏବଂ ସ୍ୱାଧୀନ ଦୁଇଟି ପୌର ପରିଷଦରେ ଆଗୁଆ ରହିଛନ୍ତି। ବିଜେପି ଏଯାବତ୍ 296 ୱାର୍ଡରେ ଆଗୁଆ ରହିଥିବା ବେଳେ କଂଗ୍ରେସ 33 ୱାର୍ଡ ଏବଂ ଅନ୍ୟମାନେ 62 ୱାର୍ଡରେ ଅଗ୍ରଣୀ ହାସଲ କରିଛନ୍ତି। ଆସାମ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଅପରପକ୍ଷରେ ଏବେ ପ୍ରାରମ୍ଭିକ ଭୋଟ ଗଣତି ଜାରି ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ବଦଳିବାର ଆଶଙ୍କା ରହିଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଉଛି। ଆସାମର ମୋଟ 80ଟି ପୌର ପରିଷଦରେ 977 ୱାର୍ଡର ଭୋଟ ପାଇଁ ଗ୍ରହଣ ହୋଇଥିଲା। ଗତ ରବିବାର ଭୋଟ ହୋଇଥିବା ବେଳେ 70% ମତଦାତା ଭୋଟ ଦେଇଛନ୍ତି। ରାଜ୍ୟର ସମସ୍ତ 24ଟି ଜିଲ୍ଲାରେ ଭୋଟ ଗ୍ରହଣ କରାଯାଇଥିଲା। ନିର୍ବାଚନରେ ମୋଟ 2532 ପ୍ରାର୍ଥୀ ଅଂଶଗ୍ରହଣ କରିଥିବା ବେଳେ ବିଜେପି ପକ୍ଷରୁ ସର୍ବାଧିକ 825 ପ୍ରାର୍ଥୀ ଲଢ଼ୁଛନ୍ତି, ଯେତେବେଳେ କି କଂଗ୍ରେସର 706 ଏବଂ ଆସାମ ଗଣପରିଷଦର 243 ପ୍ରାର୍ଥୀ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।